Hello friends, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 13186 ଗଙ୍ଗାସାଗର ଏକ୍ସପ୍ରେସ୍, ଯାହାକି ଜୟନଗର ଷ୍ଟେସନରୁ ତା ଜର୍ଣ୍ଣି ଆରମ୍ଭ କରି ସାଲଦା ପର୍ଯ୍ୟନ୍ତ ତା ଜର୍ଣ୍ଣି ଏଣ୍ଡ କରୁଛି। ଟ୍ରେନ୍ ନମ୍ବର ହେଉଛି 13186। ଟୋଟାଲ୍ 622 କିଲୋମିଟର କଭରେଜ୍ କରୁଛି ଏବଂ ଟାଇମ୍ ନେଉଛି 15 ଘଣ୍ଟା। ଏଇ ଟ୍ରେନ୍ରେ ଆପଣମାନଙ୍କୁ 19ଟି ଷ୍ଟେସନରେ ହଲ୍ଟ ମିଳିବ। ଟ୍ରେନ୍ରେ ଆପଣଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିବ ନାହିଁ। ଟ୍ରେନ୍ର ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 55 କିଲୋମିଟର। ତ ଗଙ୍ଗାସାଗର ଏକ୍ସପ୍ରେସ୍ର କୋଚ୍ ପୋଜିସନ୍ ହେଉଛି ସେକେଣ୍ଡ ସିଟିଂରେ ଆଠଟି, ସ୍ଲିପର କ୍ଲାସ୍ରେ ନଅଟି, ଥାର୍ଡ଼ ଏସିରେ ଗୋଟେ, ଫାର୍ଷ୍ଟ ଏସିରେ ଗୋଟେ। ଗଙ୍ଗାସାଗର ଏକ୍ସପ୍ରେସ୍ର ଟିକେଟ୍ ଫେୟାର ହେଉଛି ସେକେଣ୍ଡ ସିଟିଂରେ 210 ଟଙ୍କା, ସ୍ଲିପର କ୍ଲାସ୍ରେ 355 ଟଙ୍କା, ଥାର୍ଡ଼ ଏସିରେ 960 ଟଙ୍କା, ସେକେଣ୍ଡ ଏସିରେ 1365 ଟଙ୍କା। ଗଙ୍ଗାସାଗର ଏକ୍ସପ୍ରେସ୍ ଜୟନଗର ଟୁ ସାଲଦା ଡେଲି ରନିଂ କରୁଛି ବା ଡେଲି ଯିବା ଆସିବା କରୁଛି। ତ ଇଏ ଥିଲା ଗଙ୍ଗାସାଗର ଏକ୍ସପ୍ରେସ୍ର କିଛି ଡିଟେଲ୍ସ। ତ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତୁ ଏବଂ ଆପଣଙ୍କର ଯଦି ମନରେ କିଛି ଡାଉଟ୍ ଅଛି କି କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ୍ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଗଙ୍ଗାସାଗର ଏକ୍ସପ୍ରେସ୍ର ଟ୍ରେନ୍ ଡିଟେଲ୍ସ। ତ ଜୟନଗର ଜଙ୍କସନ୍ରୁ ଆମ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି 4ଟା 10 PM ଏବଂ 4 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି। ଜୟନଗର ଜଙ୍କସନ୍ର ଷ୍ଟେସନ୍ କୋଡ଼୍ ହେଉଛି JYG। ତ ଟ୍ରେନ୍ ପ୍ରତିଦିନ ରନିଂ କରୁଛି, ସେଥିପାଇଁ ଜୟନଗର ଜଙ୍କସନ୍ରୁ ଟ୍ରେନ୍ ସେମ୍ ଡେ ଟାଇମ୍ରେ ପ୍ରତିଦିନ ଷ୍ଟାର୍ଟ କରୁଛି। ନେକ୍ସଟ ଆସିବ ରାଜନଗର ଜଙ୍କସନ୍। ତା ଟାଇମ୍ ରହୁଛି 4ଟା 29ରୁ 4ଟା 31। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। ରାଜନଗର ଜଙ୍କସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 21 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମଧୁବନୀ। ମଧୁବନୀ ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 4ଟା 43ରୁ 4ଟା 46। ମଧୁବନୀ ଜଙ୍କସନ୍ର ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 31 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ମଧୁବନୀ ଜଙ୍କସନ୍ର ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସକାରୀ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 4ରୁ 5ଟା 6। ସକାରୀ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 48 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ସକାରୀ ଜଙ୍କସନ୍ ପରେ ନେକ୍ସଟ ଆସିବ ଦରଭଙ୍ଗା ଜଙ୍କସନ୍। ଦରଭଙ୍ଗା ଜଙ୍କସନ୍ରେ ଟ୍ରେନ୍ର ଟାଇମ୍ ରହୁଛି 5ଟା 25ରୁ 5ଟା 30। ଦରଭଙ୍ଗା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 65 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଦରଭଙ୍ଗା ଜଙ୍କସନ୍ ପରେ ନେକ୍ସଟ ଆସିବ ଲୋହରୀ 72 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ହାଇଘାଟ ଜଙ୍କସନ୍, ଯାହାର ଟାଇମ୍ ରହୁଛି 5ଟା 56ରୁ 5ଟା 58। ହାଇଘାଟ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 83 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଆସିବ ସମସ୍ତିପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା PMରୁ 7ଟା 5 PM। Samastipur junction ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 104 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଷ୍ଟେସନ ଗୋଟେ ନେକ୍ସଟ ଆସିବ ଡାଲସିଂ ସରାଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 7ଟା 23ରୁ 7ଟା 25। ଏଇ ଟ୍ରେନ୍ ଗଙ୍ଗାସାଗର ଏକ୍ସପ୍ରେସ୍ ଡାଲସିଂ ସରାଇ ଜଙ୍କସନ୍ ପର୍ଯ୍ୟନ୍ତ 128 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 7ଟା 23ରୁ 7ଟା 25 ଟାଇମ୍ ରହୁଛି, 2 ମିନିଟ୍ର ହଲ୍ଟ ରହୁଛି, 128 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବରୁଣେଇ ଜଙ୍କସନ୍, ଯାହା ଟାଇମ୍ ରହୁଛି 8ଟା 35ରୁ 8ଟା 45। ବରୁଣେଇ ଜଙ୍କସନ୍ର ଟ୍ରେନ୍ର 10 ମିନିଟ୍ର ହଲ୍ଟ ରହୁଛି, 155 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ବରୁଣେଇ ଜଙ୍କସନ୍ରେ ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଝାଝା ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 10ରୁ 11ଟା 15। ଝାଝା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି, 248 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। ନେକ୍ସଟ ଆସିବ ଜାସିଦିହା ଜଙ୍କସନ୍, ଯାହା ଟାଇମ୍ ରହୁଛି 11ଟା 47ରୁ 11ଟା 52। ଜାସିଦିହା ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 290 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ମଧୁପୁର ଜଙ୍କସନ୍। ମଧୁପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 12ଟା 14ରୁ 12ଟା 17। ମଧୁପୁର ଜଙ୍କସନ୍ରେ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି, 320 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି, 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଚିତ୍ତରଞ୍ଜନ ଜଙ୍କସନ୍, ଯାହା ଟାଇମ୍ ରହୁଛି 12ଟା 57ରୁ 12ଟା 58। ଚିତ୍ତରଞ୍ଜନ ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି, 377 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆସନସୋଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 1:43ରୁ 1:48। ଆସନସୋଲ ଜଙ୍କସନ୍ର ଟ୍ରେନ୍ର 2 ମିନିଟ୍ 5 ମିନିଟ୍ର ହଲ୍ଟ ରହୁଛି, 402 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 5 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଦୁର୍ଗାପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 2ଟା 16ରୁ 2ଟା 18। ଦୁର୍ଗାପୁର ଜଙ୍କସନ୍ ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି। 445 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବର୍ଦ୍ଧମାନ ଜଙ୍କସନ୍, ଯାହା ଟାଇମ୍ ରହୁଛି 3ଟା 51ରୁ 3ଟା 53। ବର୍ଦ୍ଧମାନ ଜଙ୍କସନ୍ରେ ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି। 508 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ବନ୍ଦେଲ ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 2ରୁ 5ଟା 6। ବନ୍ଦେଲ ଜଙ୍କସନ୍ରେ ଆମ ଟ୍ରେନ୍ର 4 ମିନିଟ୍ର ହଲ୍ଟ ରହୁଛି। 576 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ନିହାତି ଜଙ୍କସନ୍। ନାହିହାତି ଜଙ୍କସନ୍, ଯାହା ଟାଇମ୍ ରହୁଛି 5ଟା 34ରୁ 5ଟା 37। ଏଠି ଆମ ଟ୍ରେନ୍ର 3 ମିନିଟ୍ର ହଲ୍ଟ ରହୁଛି। 584 କିଲୋମିଟର ଜର୍ଣ୍ଣି କଭରେଜ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ବିଧାନନଗର ରୋଡ଼, ଯାହା ଟାଇମ୍ ରହୁଛି 6ଟା 37ରୁ 6ଟା 38। ବିଧାନନଗର ରୋଡ଼ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 618 କିଲୋମିଟର ଜର୍ଣ୍ଣି କଭରେଜ କରୁଛି। 4 ନମ୍ବର ପ୍ଲାଟଫର୍ମରେ ଆସି ହଲ୍ଟ କରୁଛି। ତ ୟା ପରେ ଗଙ୍ଗାସାଗର ଏକ୍ସପ୍ରେସର ଆମ ଲାଷ୍ଟ ଷ୍ଟେସନ୍ ଆସିବ ସାଲଦା ଷ୍ଟେସନ୍। ସାଲଦା ଷ୍ଟେସନରେ ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 7ଟା AM ଏବଂ ସାଲଦା ଷ୍ଟେସନ୍ ପର୍ଯ୍ୟନ୍ତ ଆମ ଟ୍ରେନ୍ 622 କିଲୋମିଟର ତା ଜର୍ଣ୍ଣି କଭରେଜ କରୁଛି ଏବଂ ସାଲଦା ଷ୍ଟେସନରେ ଆମ ଟ୍ରେନ୍ 14 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 13186 ଗଙ୍ଗାସାଗର ଏକ୍ସପ୍ରେସ୍, ଯାହାକି ତା ଜର୍ଣ୍ଣି ଜୟନଗର ଷ୍ଟେସନରୁ ଆରମ୍ଭ କରି ସାଲଦା ଷ୍ଟେସନ ପର୍ଯ୍ୟନ୍ତ ଜର୍ଣ୍ଣି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନଙ୍କୁ ଟ୍ରେନ୍ ବିଷୟରେ କି ଷ୍ଟେସନ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ଥିଲା ଗଙ୍ଗାସାଗର ଏକ୍ସପ୍ରେସରେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟ୍ରେନ୍ ଜର୍ଣ୍ଣି ଘିନିକି ଆସିବୁ। ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ରୁହନ୍ତୁ।